ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମଣ୍ଡଳ ବିଜେପି ତରଫରୁ ତ୍ରିରଙ୍ଗା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦେଶବ୍ୟାପୀ ଏହି ତ୍ରିରଙ୍ଗା ଯାତ୍ରାର ଉଦ୍ଯାପନୀ ଉତ୍ସବ ମାଲୁଦ ଗ୍ରାମ ସହିତ ସୁଦାମ ଚରଣ ଦାସଙ୍କ ସ୍ମୃତି ପୀଠରୁ ଆରମ୍ଭ ହୋଇ ପଞ୍ଚମୁଖୀ ହନୁମାନ ମନ୍ଦିର ଯାଏଁ ଯାଇଥିଲେ। ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ଜେନା ଶହୀଦ ସୁଦାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଭାରତ ମାତା, ତ୍ରିରଙ୍ଗା ପତାକା, ସ୍ୱାଧୀନତା ଆଣିଥିବା ବୀର ଶହୀଦଙ୍କ ଜୟଗାନ କରି ପଦଯାତ୍ରା ଆରମ୍ଭ ହୋଇଥିଲା। ଶହୀଦ ସୁଦାମ ସ୍ମୃତିପୀଠରୁ ଏଚ୍ପି ଗ୍ୟାସ୍ ଛକ, ପଞ୍ଚାୟତ ଛକ, ରାଜା ବଜାର, ସତ୍ୟପୀର ଛକ, ହାଇସ୍କୁଲ ଛକ, ଅଗ୍ନିଶମ କେନ୍ଦ୍ର ଛକ ଦେଇ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏହି ରାଲି କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ସହ ହୋଇଥିଲା। ଏଥିରେ ବିଜେପି ମଣ୍ଡଳ ସଭାପତି ସଂଗ୍ରାମ କେଶରୀ ଜେନା, ଏମ୍ପି ପ୍ରତିନିଧି ହରିହର ଦାସ, ବିଧାୟକ ପ୍ରତିନିଧି ଉତ୍ତମ କୁମାର ତରେଇ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ବିଜୟ କୁମାର ତରେଇ, ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ସେଠୀ, ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ବିଶ୍ୱାଳ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସରସ୍ୱତୀ ଜେନା, ପିରିଜିପୁର ସରପଞ୍ଚ ମଳୟ କୁମାର ଜେନାଙ୍କ ମିଳିତ ସହଯୋଗରେ ହଜାର ହଜାର ମହିଳା ପୁରୁଷ ତ୍ରିରଙ୍ଗା ଯାତ୍ରାକୁ ସମ୍ମାନ ଜଣାଇଥିଲେ। ମାତୃଭୂମିର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଶପଥ ନେଇଥିଲେ।
ଆପଣ ପରିଚୟଟି କହିବେ?
ସଂଗ୍ରାମ କେଶରୀ ଜେନା, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, କୃଷ୍ଣପ୍ରସାଦ। ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏଇ ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ଏ ତିରଙ୍ଗା ଯାତ୍ରାର ଆମର ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆମର ପ୍ରିୟ ସାଂସଦ ପୁରୀ ସମ୍ବିତ ଭାଇ ଏବଂ ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରିୟ ଶ୍ରୀମତୀ ଉପାସନା ମହାପାତ୍ରଙ୍କ ସହଯୋଗ କ୍ରମେ ଆଜି ଆମର କୃଷ୍ଣପ୍ରସାଦ ମଣ୍ଡଳରେ ଦଳଗତ ନିର୍ବିଶେଷରେ ଆଜି ଏକ ଆମେ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ରଖିଥିଲୁ। ଏହି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆମର ଶହୀଦ ସୁଦାମ ଚରଣ ଦାସଙ୍କ ସ୍ମୃତିପୀଠ ଠାରୁ ଆରମ୍ଭ କରି ଆମର ପଞ୍ଚଦୋଳ ମେଳଣ ପଡ଼ିଆ ସେ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରା ଆମେ କରିଥିଲୁ। ଏହି ପଦଯାତ୍ରାରେ ସମସ୍ତ ମହିଳା, ଯୁବବନ୍ଧୁ, ବରିଷ୍ଠ ନେତୃତ୍ୱ ସମସ୍ତେ ନିଶ୍ଚୟ ଉତ୍ସର୍ଗିତ ଦେଶ ପାଇଁ, ଦେଶ ସର୍ବୋପରି, ରାଷ୍ଟ୍ର ପ୍ରଥମ। ଏହି ଭିତରେ ଆଜି ତିରଙ୍ଗାକୁ ସମ୍ମାନ ଜଣାଇ ଆଜି ଆମେ କାର୍ଯ୍ୟକ୍ରମକୁ ସମାପନ କରିଛୁ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।